ଗୋଟେ ବି ଦେଇଥିବ ସାଣ୍ଡୱିଚ ଆଉ।
ଭାଇ, ଫିଲ୍ମ କିନ୍ତୁ ମସ୍ତ ଥିଲା। ମୁଁ ଘରେ ଯାଇକି ରିଭ୍ୟୁଟା ଜଣେଇବି। ଆଉ ଯଦି ଲାଷ୍ଟକୁ ଇଏ କମଲ ହାସନ ଆସିଥାନ୍ତା, ତାହେଲେ ଆଉ ଟିକେ ମଜା ହେଇଯାଇଥାନ୍ତା, ନାଇଁ?
ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ସମ୍ବିତ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବିତ ସିଂ ବ୍ଲଗ୍ରେ ମୋଷ୍ଟ welcome. ତ ଆଜିର ବ୍ଲଗ୍ଟା ବେଶୀ କରି ଲାଇଫଷ୍ଟାଇଲ୍ ବ୍ଲଗ୍ ଉପରେ ରହିବ। ତାପରେ ମୁଁ ଗୋଟେ ମୁଭି ଦେଖିବାକୁ ଯିବାର ଅଛି, ଲିଓ ମୁଭି, ତ ସେଇ ବିଷୟରେ ଆପଣମାନଙ୍କୁ ଜଣେଇବି। ତ ଏମିତି ଆଜିର ଡେରେ ଏତିକି ହିଁ କରିବାର ଅଛି।
ଭୋକ କଲାଣି ପ୍ରବଳ। ତ ଖାଇବାରେ ଆଜି ହେଇଛି ଭେଜ୍ ବିରିୟାନୀ। ମୋତେ ବିରିୟାନୀ ହେଇଥିଲେ ମୋତେ ବେଶୀ ଭୋକ ଲାଗେ ସବୁଠୁ। ପେଟେ ଖାଅ ପେଟେ। ଆମେ ବାଢ଼ି ଦେବୁ, ତାକୁ ଗୋଳେଇ ଦେବୁ, ଖାଲି ତୁ ପ୍ଲେଟ୍କୁ ଆଣେ ହେରି। ମମି, ମମି, ଦେଖୁ, ମମି ପାଇଁ ଗୋଟେ ତାଳି ହଉ। ନାଇଁ, ମମି ଯଦି ନଥାନ୍ତା, ଆମେ ଏତେ ଭଲ ଖାଇବା ଖାଇନଥାନ୍ତୁ।
କାଇଁ ହୋଟେଲରୁ କିଣିଥାନ୍ତେ?
ମମି, ହେତିକି ହେତିକି ଘାଣ୍ଟେ ଦେ। ପୁରା ବିକଳିଆ ହେଇଗଲିଣି ମୁଁ। ରହ ଟିକେ, ରହ।
ଅଗ୍ନିକି ପକେଇବାନି।
ହଁ, ଅଗ୍ନିକୁ ପକାଅ।
ଅଗ୍ନି ଦେଇନ ସେଇଠି।
ଆରେ, ଆଡ଼େ କଣ ଏତେ ପନିର ପଳଉଛି?
ନା, ତାକୁ କମ୍ ପନିର ଦେ, ମୋତେ ବେଶୀ ଦେ।
ନାଇଁ।
ବିରିୟାନୀ ବୋଲେ ପୁଅ ପୁରା ଧ୍ୱଂସ ହବ, ନାଇଁ କି? ହଁ।
ପୁରା।
ବିରିୟାନୀରେ ମମି ଦିନକୁ କେତେଥର ଭାତ ଖାଉଛୁ କହିଲୁ?
ସାତ।
5-6 ଥର ଭାତ ଖାଉଛୁ। ସକାଳେ ବ୍ରେକଫାଷ୍ଟରେ ଭାତ ଖାଇଦଉଛି।
ଚିକେନ ନାହିଁ ତ?
ଆରେ, ଏଇଟା ଭେଜ୍ ବିରିୟାନୀ ନା। ତମେ ଖାଇବନି କି? ଚାଲ, ଆଗ ଷ୍ଟାର୍ଟ।
ସେ ଯୋଉ
ନା, ମୁଁ ଖାଇସାରେ। ନା ନା, ପୁରା ଓକେ, ପୁରା ପରଫେକ୍ଟ ଅଛି।
ହୁଁ, ମୁଁ ଏଇ ପ୍ରୋସେସଟା ଆଣ୍ଟିଠୁ ଶିଖିଲି, ପ୍ରେସରରେ।
ମାନେ ପୁରା ଶାନ୍ତି।
ଆମେ ଡିସ୍ରେ
ଏଇଟା ବହୁତ ସଫ୍ଟ ହେଇଛି।
ଗୋଟେ ସଫ୍ଟ ହେଇଛି। ସେଦିନ ରାଇସଟା ପୁରା ହାର୍ଡ ହେଇଥିଲା ଆଣ୍ଟି ଯୋଉ।
ଖାଉନୁ, ଖା।
ଖାଇପାରିବିନି, କ୍ୟାମେରା ମୁଁ ଏତେ ଏତେ କଥା ଶାନ୍ତିରେ ଖାଇବାକୁ ଟିକେ ଦଉନୁ।
ଓହୋ, ଏଥିରେ ଅର୍ଡ଼ର କ'ଣ କରୁଛୁ? ହଁ।
ଏୟାରପଡ୍।
ଛୁରୀଟା ଦେଖ ଧରିକି ଆସ। ଚାଲ, ଖୋଲେ।
ଏୟାରପଡ୍ କି ଏୟାରପଡ୍ସ? ହଁ, ଦେଖିଲୁ, ଆଉଥରେ ଟିକେ, ଆଉଥରେ ଦେଖିଲୁ, ଦେଖୁନୁ ବେ, ଦେଖ ବେ। ଆଉ ପଇସାଟା ମୋତେ ଦବୁ ବାବା, ବାବା। ଜରିଟା ଖୋଲି ପାରୁନି, ଛୁରୀ ଆଣିଲା, ଦାନ୍ତରେ ଖୋଲୁଛି। ଲାଗିଗଲା। I 20ର, ମାନେ I 12ର, I 12, I 12, I 12ର ଆଣିଛି ମୁଁ ଏୟାରପଡ୍। ଏ କ୍ୱାଲିଟି ବହୁତ ଘଟିଆ, କାରଣ ଭାଇ ଆଣିଛନ୍ତି। ମୋଟା ଭଲ ପଡ଼ିଲା। ଜଲ୍ଦି ଖୋଲ।
ଖୋଲି ପାରୁନି ତ। ଏଇଠି ଏଇଠି।
I 12 ବେ, ଇଏ ଏତେ ବାଣ୍ଠୁଟେ ହେଇଛି, ଏ ଭଗବାନ!
ଫ୍ରଡ୍ ହେଇଗଲା ଭାଇ ସାଙ୍ଗରେ, ଫ୍ରଡ୍ ହେଇଗଲା। ଏଟା ଖୋଲିକି ଦେଖଉନା ଭିତରଟା। क्या अनबॉक्सिंग करेगा रे तू?
ଆଚ୍ଛା, ସାଉଣ୍ଡ କ୍ୱାଲିଟି କ'ଣ ଥିବ ସେ ଜାଣିଥିବ।
तुझे और तेरे परिवार को जमीन में गाड़ने के बाद ही मैं अपने जीजा की अर्थी उठाऊंगा।
ଚାଲ, ଆମେ ଉପରକୁ ଯିବା ନା, ଗାଡ଼ି ରଖିଛୁ ଉପରେ। ପୁରା ଗାଡ଼ିଟା ଆଣିକି ଛାତ ଉପରେ ରଖା ହେଇଛି, ନାଇଁ? ଗାଡ଼ିଟା ଛାତ ଉପରେ, ବରା ଗହଳି ହବ, ସେଥିପାଇଁ ଲୋକ ଆଗୁଆ ବାହାରିକି ପଳେଇ ଆସନ୍ତି। ଚାଲ, ଗାଡ଼ି ଧରିକି ବାହାରିବା ଆଉ।
ମୁଁ କଣ ଜାଣିଛି, ଭଲ କଥା କହୁଛି।
ଭାଇ, ଫିଲ୍ମ କିନ୍ତୁ ମସ୍ତ ଥିଲା। ମୁଁ ଘରେ ଯାଇକି ରିଭ୍ୟୁଟା ଜଣେଇବି ଆଉ। ଯଦି ଲାଷ୍ଟକୁ ଇଏ କମଲ ହାସନ ଆସିଥାନ୍ତା, ତାହେଲେ ଆଉ ଟିକେ ମଜା ହେଇଯାଇଥାନ୍ତା, ନାଇଁ? ହଁ, ରୋଲେକ୍ସ ବି ଆସିଥିଲେ ଭଲ ହେଇଥାନ୍ତା। କିଛି କେହି ଆସିଲେନି, ଜଷ୍ଟ ଟିକେ ହାଲକା ତାର କେମିଓ ରହିଲା ଭଏସ୍ର, ନାଇଁ କି? ତା ଫେସ୍ ବି ରିଭିଲ୍ ହେଇନି।
କମଳ ନଣ୍ଡା ନଥାଏ, ନଣ୍ଡା ଗୋଟେ ପୁଲିସ।
ହଁ।
ତାର।
ତାପରେ ସାଲାର ଆସିବ କେବେ କେଜାଣି? ସାଲାର ଆସିଲେ ବି ଆମେ ଆସିବୁ। ଆଜି ଜବରଦସ୍ତି କରିକି ଖାଉଛି। ଘରେ ମନା କରିଛନ୍ତି ବାହାରୁ କିଛି ଖାଇବୁନି। ଆଜି କ'ଣ ଅମାବାସ୍ୟା ତ ନୁହଁ, କ'ଣ ଗୋଟେ ମୋ ସେମିତି ଯେମିତି ଖାଆନ୍ତିନି। ମନା କରିଥିଲେ ନା ଆଇଁଷ ମାଇଁଷ ଖାଇବାନି। ଆଣେ ରେ ବରା ଫରା ଆଉ ସେ କ'ଣ ଖାଇବ ଆଉ। ମାନେ ଆର କେଉଁ ଜିନିଷର ଅପେକ୍ଷା ନାହିଁ। ଯାଇକି ଏଠି ବରା ଫରା ଖାଇସାରିଲି, ମୁଁ ଭାବିଲି ଆଣିବ ମୋ ପାଖକୁ, ମୁଁ ରିଭ୍ୟୁ ଦେବି କେମିତି କ'ଣ ହେଇଛି ଖାଇବାଟା। ଏଇଟା ବି ଖାଇକି ତାକୁ ଖଣ୍ଡିଆ କରିସାରିଲାଣି। ପଇସା ତ କୋଉଥିରେ ଦେବୁନି, ଖାଲି ଖାଇ ନାହିଁ, ମୋର ନାହିଁ, ତାର ଖାଇବ, ମୋର ଖାଇବ। ଚାଲ ଚାଲ, ଘରକୁ ଚାଲ।
ତ ଯାହା କୁହ, ମୁଭି ମସ୍ତ ଥିଲା। ମୁଭିର ରିଭ୍ୟୁଟା ମୁଁ ପରେ ଦେବି। ଏବେ ଜଷ୍ଟ ମୁଁ ଘରକୁ ଆସିକି ପହଞ୍ଚିଲି ଆଉ ଘରେ କହୁଛନ୍ତି ଟିକେ କ'ଣ ଖାଇବା ପିଇବା ବନେଇବାକୁ, ତ ମୁଁ ଯାଏ ବନେଇ ଦିଏ। ତାପରେ ମୁଭିର ରିଭ୍ୟୁ କେମିତି କ'ଣ ଥିଲା ମୁଁ ଜଣେଇବି ଆଉ। ଓକେ,
ଯାଉଛି ମୁଁ ଏବେ କରିବି ସ୍ୟାଣ୍ଡୱିଚ୍। ଏଇଟା ହେଲା ସ୍ୟାଣ୍ଡୱିଚ୍ ବ୍ରେଡ଼ଟା। ମମି, ମମି, କିଏ ଶୁଣୁନାହାନ୍ତି। ମମି, ମମି, ଆରେ ଭାଇ, ଏତିକି ନେଉଛି ସାଲାଡ଼ ପାଇଁ, ମାନେ ସାଲାଡ଼ କରିସାରିଲା ପରେ ସ୍ୟାଣ୍ଡୱିଚ୍ ପାଇଁ। ମମି, ପିଆଜ ପକେଇବି? ତାହେଲେ ପିଆଜଟା ଦିଅ। ଚଲ, ଇଏ ତ ମୁଁ କାଟିକି ସାଲାଡ଼ କରିସାରିଲିଣି, ବଟ୍ ପିଆଜଟା କାଟିବିନି, ଆକୁ ରିଙ୍ଗ ରିଙ୍ଗ କରିକି କାଟିବି। ଆଉ ଟିକେ ଯାଉ, ନହେଲେ ଏବେଠୁ କାଟିଦେଲେ କାଳେ ସ୍ମେଲ୍ କରିବ, ସେଥିପାଇଁ ଆଉ ଟିକେ ଯାଉ, କାଟିକି ଲାଷ୍ଟ ଟାଇମ୍ରେ ମୁଁ ପକେଇବି। ଆଉ ଫଟୋ ନାଇଁ ରେ।
ଆଖି ପଡୁଛି।
ପିଆଜ କାଟିକି ଅବସ୍ଥା ଖରାପ ହେଇଗଲାଣି।
ପିଆଜ ଖାଇଦେବି।
ହୁଁ, ଅଧା କାଟିଛି ପୁରା, ମୁଁ କାନ୍ଦୁଣୁ ମାନ୍ଦୁଣୁ ହେଇସାରିଲିଣି। ଆଉ କାଟିବିନି ପିଆଜ।
କଣ ପାଇଁ କାଟିବି? ମତେ ଦଉନ, କାଟି କାଟି ଆସ।
ଗୋଟେ ବି ଦେଇଥିବ ସାଣ୍ଡୱିଚ୍ ଆଉ।
ପିଆଜ ଫିଆଜ କାଟିକି ମୋ ଅବସ୍ଥା ଖରାପ ହେଇଗଲାଣି। ଆଉ ଯେତେବେଳେ ବି ଖାଇବ, ଏଇ ସାଇଡ଼ଟା ଖାଇବନି, ନହେଲେ ଫ୍ୟାଟ୍ ହବ, ଅନନେସେସରି ଫ୍ୟାଟ୍ ହବ, ଆଉ ନହେଲେ କିଛି ନୁହେଁ।
ହେଲେ ମୋର ତ ଫ୍ୟାଟ୍ ହିଁ ନାହିଁ।
ଗାଳି ଗୁଳଜ ଆଲାଉ ନାହିଁ। ଗାଳି ମୁଁ କରିନି ତ, ବୋକା ପରେ କ'ଣ କହିବି ନଥାନ୍ତି।
ତ ଏଇଟା କଲାବେଳେ ଆଉ ଜରିଟା କାଟିବନି, ଜରି କାଟିଲେ ଫ୍ଲେଭର ଆସିବନି।
ଦୋକାନ କେତେ ବୁଦ୍ଧି ହେଇଗଲାଣି।
ପୁରା ଦୋକାନ ବାଲାଟି।
ଏଇଟା କଲର୍ ଚେଞ୍ଜ ହେଇଗଲା, ଏ ଜରି ପାଇଁ କଲର୍ ଚେଞ୍ଜ ହେଇଗଲା।
ଆକୁ ବି ହାତରେ ହଲେଇବ, କାଟି ଅଛି, ହାତରେ ହଲେଇବ।
ଶଳା ରେ ଭାଇ, ପୋଡ଼ିଗଲା ରେ।
ନା, ଏଇଟା ପୋଡ଼ିବା ଦରକାର ବି। ଏଇଟା ପୋଡ଼ିନି, ଲାଗୁଛି ଏମିତି, ପୋଡ଼ିନି।
ପୁରା ଜେରକ୍ସ ଛାପି ହେଇଗଲା।
ଆରେ, ପୋଡ଼ିନି।
ଆଉ ଟିକେ ପରେ।
ଏଇଟା ଆକ୍ଚୁଆଲି କାଟିଦେବା କଥା, ମୁଁ କିନ୍ତୁ କାଟିଲିନି। ତରତରରେ ଭୋକ କଲାଣି, ତାକୁ ମଝିରୁ ଦିଫାଳ କରିଦେବା କଥା।
ଦିଫାଳ କରିସାରିଲା ପରେ ସେକିବା କଥା। ମଝି ନାହିଁ, ଚାରି ଫାଳ ଏଇଟା। ଚାଲ। ଆମ ଘରେ ଏଇନାକୁ ନାହିଁ, ଏଥିରେ ଆହୁରି ଏକ୍ସଟ୍ରା ଆହୁରି ଜିନିଷ ଆଡ଼୍ କରିସାରିଲା ପରେ ବି ଚଳିବ। ଆପଣଙ୍କ ଟେଷ୍ଟ ହିସାବରେ ଆପଣ ପକେଇ ପାରିବେ। ମୁଁ ଘରେ ନାହିଁ ବୋଲି ମୁଁ ପକଉନି। ଆଉ ସୁଇଟ୍ କର୍ନ ଫିଟ୍ କର୍ନ ପକେଇଲା ପରେ ଆଉ ଟିକେ ମଜା ଆସିବ ନାଇଁ? ଶୁଭୁନି ନା କ'ଣ? କ୍ୟାମେରା ଚଲେଇକି କଥା ହଉନି। ମମି ଖାଇ ଦେଖିବା, କ'ଣ କରିବୁ? ଚାଲ।
ପିଆଜ କାଟିକି ମୋ ଅବସ୍ଥା ଖରାପ ହେଇଥିଲା। ଏଇ ପିଆଜ ଟିକେ ଫାଟି ଫୁଟି ଯାଇଛି, ଆଉ ତାକୁ ସିଲେଇ କରିଦେଲେ ସେ ଠିକ୍ ହେଇଯିବ। ଆଉ ଟିକେ ସାଇଡ଼ରେ ଖାଲି ସସ୍ ନେଇଯିବା।
ସସ୍ ନା ବି ସନ୍।
ତ ଖାଇବା କଥା ଛାଡ଼ିଦିଅ, ମାନେ ଆଜି ଆକ୍ଚୁଆଲି ମୋ ଇଚ୍ଛା ନଥିଲା ଏତେ କିଛି ବନେଇବାର। ମାନେ ମୁଭି ବି ଦେଖିକି ଆସିଲି, ଟିକେ ଚିଲ୍ କରିଥାନ୍ତି, ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି। ବାକି ଖାଇବା ଯାହା ବନେଇଲି ଭଲ ଲାଗିଲା, ମୋତେ ଭଲ ଲାଗିଲା। ମୋତେ ପର୍ସନାଲି ମୁଁ ଯଦି କହିବି, ମୋତେ ଖାଇବା ଭଲ ଲାଗିଲା, ମୁଭି ଭଲ ଲାଗିଲା। ଆଉ ଆମ ଘର ଲୋକଙ୍କୁ ତ ଖାଇବା ମୋର ଭଲ ଲାଗିଲାନି। ମୁଁ ଆଉ କେବେ କରିବିନି ବି ଖାଇବା, କାହିଁକିନା ଛାଡ଼, ସେ ଅଲଗା କଥା। ଆଉ ମୁଁ ବହୁତ କଥା ଶୁଣିଦେଲି। ଖାଇଲା ବେଳକୁ ଭଲ ଖାଇଦେବେ, କେହି ହେଲେ ବନେଇବେନି କିଛି ହେଲେ। ଆଉ ଛାଡ଼, ମୁଁ ବି ମୁଭି ଉପରକୁ ଆସୁଛି। ଓକେ, ଯେଉଁ ଲିଓ ମୁଭି ଦେଖି ଯାଇଥିଲି, ତା ଉପରେ ଡିସ୍କସ୍ କରିବା। ତ ସେଇଟା ହେଲା ଏଲସିୟୁର ଗୋଟେ ପାର୍ଟ, ଏଇଟା ହେଲା ଏଲସିୟୁର ଥାର୍ଡ଼ ପାର୍ଟ, ମାନେ 3 ନମ୍ବର ଫିଲ୍ମ। ଆଗରୁ କେଥି ଆସିସାରିଛି, ତାପରେ ଆସିଯାଇଛି କମଲ ହାସନଙ୍କର ଫିଲ୍ମଟା ଯେଉଁଟା ନାଁଟା ସଡ଼ନ୍ ଭୁଲିଗଲି। ତାପରେ ଏଇଟା ଲିଓ। ତ ମୁଭି ବହୁତ ହି ବଢ଼ିଆ ଥିଲା। ତାପରେ ଆଗକୁ ଆଉ ବର୍ଷେ ପରେ ବୋଧେ କେଥି 2 ବି ଆସିବାର ଅଛି। ଆଉ ମୁଭିରେ କ'ଣ ଥିଲା, ମୁଁ ହାଲକା ଜଷ୍ଟ ଟିକେ ଛୋଟିଆରେ ତାର ଷ୍ଟୋରିଟା କହିଦେଉଛି ଆପଣମାନଙ୍କୁ।
ଥାଲାପତି ବିଜୟ ଯେ ସେ ମାନେ ସେଇଟା ହେଲା ତ ମେନ୍ କ୍ୟାରେକ୍ଟର। ସେ ଆଗରୁ ଟିକେ ଗୁଣ୍ଡା ଗର୍ଦି ଟାଇପ୍ର ସିନ୍ ଥିଲା, ତାପରେ ସେ ଭଲ ଲୋକ ହେଇଗଲେ। ପୁଣି ପଛରେ ତାଙ୍କୁ ଏମିତି ଗୁଣ୍ଡା ଗୁଣ୍ଡା ଖୋଜିକି ପୁରା ଡିସମ୍ ଡାସମ୍ ସେସବୁ ସିନ୍ ଥିଲା। ତ ଯିଏ ବି ଯାଇନ, ଯାଇକି ଫିଲ୍ମ ଦେଖିଦିଅ, କହିଦେଲେ ମଜା ଲାଗିବନି। ଆଉ ମୁଁ ଯେଉଁ ହାଲକା ହାଲକା କ୍ଲିପ୍ ପକେଇଛି, ମୁଁ ଜାଣିନି ସେଇଟା କପିରାଇଟ୍ କ୍ଲେମ୍ ୟା ଫିର୍ କପିରାଇଟ୍ ଷ୍ଟ୍ରାଇକ୍ କିଛି ବି ଆସିପାରେ। ତା ମ୍ୟୁଜିକ୍ ବି ଅଛି ଆଉ ସିନ୍ର ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରୁ ବାକି ସେ
ମୁଭି ପଇସା ବସୁଲ ମୁଭି, ନିହାତି ଭଲ ଲାଗିବ। ଯିଏ ବି ଯାଇନାହାନ୍ତି, ଯଦି ଟାଇମ୍ ବାହାର କରିକି ଯଦି ଯାଇପାରିବେ, ଦେନ୍ ଯାଆନ୍ତୁ। ମୁଁ ତ ଏଇଟା ହିଁ ଆପଣମାନଙ୍କୁ ପ୍ରିଫର୍ କରିବି, ମୁଭି ଥରେ ଦେଖିବାକୁ ଯାଆନ୍ତୁ, ବହୁତ ହି ବଢ଼ିଆ ମୁଭି ଅଛି।